75 ଛୁଇଁଲାଣି, ହେଲେ କ'ଣ କରିବା ଆଜ୍ଞା, ଘରେ ବସିବାକୁ ଜମା ଭଲ ଲାଗୁନି। 24 ଘଣ୍ଟା କିଛି କାମ ନ କରି ବସିଲେ ମୋତେ ରୋଗିଣା ରୋଗିଣା ଲାଗୁଛି ମ। 10 ବର୍ଷ ବିତିଗଲାଣି ଚାକିରିରୁ ଅବସର ନେବାର, କିନ୍ତୁ କାମ କରି ଯେ ପର୍ଯ୍ୟନ୍ତ କ୍ଳାନ୍ତ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ଦିନଟା ଠିକ୍ରେ ଗଲା ବୋଲି ଲାଗେନି। ସେଥିପାଇଁ ଷ୍ଟେସନରେ ଆସି ରୁମାଲ ଧରି ଠିଆ ହୁଏ। ପରିଣତ ବୟସରେ ସମସ୍ତେ ଚାହାନ୍ତି ଆରାମ କରିବେ, ଦେହରେ ସେତେବେଳେ ଟିକେ ବଳ କମ୍ ଥାଏ। କିନ୍ତୁ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି ସବୁବେଳେ ପରିଶ୍ରମ କରିବା। ସେଭଳି ପରିଣତ ବୟସରେ ଷ୍ଟେସନରେ ରୁମାଲ ବିକ୍ରି କରୁଛନ୍ତି ହାସନ ଅଲି। ଫର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧି ସେ ଲୋକଙ୍କୁ ରୁମାଲ ବିକ୍ରି କରିବାରେ ଲାଗୁଛନ୍ତି। ହାସନ ପ୍ରତିଦିନ ମୁମ୍ବାଇର ବୋରିଭାଲି ଷ୍ଟେସନକୁ ରୁମାଲ ବିକ୍ରି କରିବାକୁ ଯାଆନ୍ତି। ନିକଟରେ ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହାସନ କୁହନ୍ତି, ଘରେ ମୋ ସ୍ତ୍ରୀ, ପୁଅ, ବୋହୂ ଓ ନାତୁଣୀ ଅଛନ୍ତି, ଯେଉଁମାନେ ମୋତେ ଖୁବ୍ ଭଲ ପାଆନ୍ତି। ମୁଁ ଏକ ଦୋକାନରେ ସେଲ୍ସମ୍ୟାନ୍ ଥିଲି। ଗତ 10 ବର୍ଷ ହେବ ଚାକିରିରୁ ଅବସର ନେଇଛି, ହେଲେ ଘରେ ବସିବାକୁ ଭଲ ଲାଗୁନି, ତେଣୁ ରୁମାଲ ବ୍ୟବସାୟ ଆରମ୍ଭ କରିଛି। ଘରେ ମୋତେ ସ୍ତ୍ରୀ, ପୁଅ, ବୋହୂ ଆରାମ କରିବାକୁ କୁହନ୍ତି, କିନ୍ତୁ ମୋତେ ବ୍ୟବସାୟ କରିବାକୁ ଭଲ ଲାଗେ, କାରଣ ଏହା ମୋ ପାଇଁ ଏକ ନିଶା। ସେଲ୍ସମ୍ୟାନ୍ ଚାକିରି ଭିତରେ ମୁଁ ଦୂରରୁ ଲୋକଙ୍କୁ ଦେଖି ଜାଣିନେଇଥାଏ କି ଉକ୍ତ ଲୋକ କେମିତିକା ଜିନିଷ ପସନ୍ଦ କରିବ। ଗ୍ରାହକ ମୋତେ ସ୍ନେହରେ କାକା ଡାକନ୍ତି ଓ ସ୍ନେହ ବି କରନ୍ତି। ମୋତେ ବି ମୋ ଗ୍ରାହକମାନଙ୍କୁ ନ ଦେଖିଲେ ଭଲ ଲାଗେନି। ତେଣୁ ପ୍ରତିଦିନ ସକାଳୁ କ'ଣ ଦୁଇଟା ଖାଇଦେଇ ବସ୍ ଧରି ଷ୍ଟେସନରେ ଆସି ରୁମାଲ ବିକ୍ରି କରିବା ପାଇଁ ପହଞ୍ଚିଯାଏ। ଏଥିରୁ ମୋତେ ଖୁସି ମିଳେ ଆଉ ଶାନ୍ତି ବି। Bureau report, Prameya news 7.com।